और सुकून दिल्ली को आपदा से मुक्त कराने का।
ସତ ହେଲା ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଲା ଭୋଟ ବାହୁଡ଼ା ମତ। 27 ବର୍ଷ ପରେ ରାଜଧାନୀ ଦିଲ୍ଲୀକୁ ଫେରିଲା ବିଜେପି ଶାସନ। ଆଉ ଅପ୍ରତ୍ୟାଶିତ ଭାବରେ ମାଟି କାମୁଡ଼ି ପଡ଼ିଲା ଆମ୍ ଆଦମୀ ପାର୍ଟି। ଲଗାତାର ଦୁଇ ଦୁଇ ଥର ସରକାରକୁ ଆସିଥିବା ଆପ୍କୁ ହରାଇ ଦିଲ୍ଲୀର ଛାତି ଉପରେ ସରକାର ଗଢ଼ିପାରିଛି ଭାରତୀୟ ଜନତା ପାର୍ଟି। ଆଉ ପରାଜୟକୁ ସ୍ୱୀକାର କରିଛନ୍ତି ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ।
नमस्कार। आज दिल्ली के चुनाव के नतीजे आए हैं और जनता का जो भी निर्णय है, जनता का जो भी फैसला है, उसे हम पूरी विनम्रता के साथ स्वीकार करते हैं। जनता का निर्णय सर माथे पर। मैं भारतीय जनता पार्टी को इस जीत के लिए बहुत बहुत बधाई देता हूं।
ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ କାହିଁକି ଦୁଇ ଦୁଇ ଥର ଲଗାତାର ସରକାର ଗଢ଼ିଥିବା ଆପ୍ ଉପରେ ପୁଣି ଥରେ ବିଶ୍ୱାସ କଲେ ନାହିଁ ଦିଲ୍ଲୀବାସୀ? କେଉଁ କାରଣ ପାଇଁ ପରାଜୟର ସ୍ୱାଦ ଚାଖିଲା ଆପ୍? ଦିଲ୍ଲୀରେ 27 ବର୍ଷରେ କ୍ଷମତାକୁ ଆସିଛି ବିଜେପି। ସେଥିପାଇଁ ବିଜେପି ଶିବିରରେ ସେଲିବ୍ରେସନ କରାଯାଉଛି। ହେଲେ ଆପ୍ ଶିବିରରେ ନୈରାଶ୍ୟ ଖେଳିଯାଇଛି। ଅବଶ୍ୟ ନିଜ ପରାଜୟକୁ ସ୍ୱୀକାର କରିଛନ୍ତି କେଜରିୱାଲ। ହେଲେ କେଉଁ କାରଣ ପାଇଁ ଏତେ ଦିନର ସରକାର ଧରାଶୟୀ ହେଲା, ସେ କାରଣ ଖୋଜୁଛନ୍ତି ମୁଖିଆ। ତେବେ ଆମେ ଏଠି କହି ରଖିବା ପାଇଁ ଚାହୁଁଛୁ କି କିଛି ଦିନ ହେବ ଆପ୍ ନେତାମାନଙ୍କ ଉପରେ ଜୋରଦାର ପ୍ରହାର କରିଆସୁଥିଲା ବିଜେପି। ଶାସକ ଦଳର ପ୍ରତ୍ୟେକ ଚାଲିଚଳନ ଉପରେ ନଜର ରଖୁଥିଲା ବିରୋଧୀ ବିଜେପି। ଆଉ ଦିଲ୍ଲୀବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବିଭିନ୍ନ ଅନିୟମିତତାକୁ ପ୍ରସଙ୍ଗ କରିଥିଲା, ଯାହାଫଳରେ ଦିଲ୍ଲୀବାସୀ ଆପ୍ ଉପରୁ ଭରସା ଉଠାଇ ବିଜେପିର ପ୍ରତିଶ୍ରୁତି ଉପରେ ବିଶ୍ୱାସ କଲେ ଆଉ ଦିଲ୍ଲୀରେ ବିଜେପିକୁ ସରକାର ଗଢ଼ିବାର ସୁଯୋଗ ଦେଲେ। ସବୁଠାରୁ ବଡ଼ କଥା ହେଉଛି, ବିଜେପି ନିର୍ବାଚନ ପ୍ରତିଶ୍ରୁତିରେ ମାଗଣା ବିଦ୍ୟୁତ ଏବଂ ଜଳ ସହିତ ଅନ୍ୟାନ୍ୟ ସୁବିଧା ଦେବାର ପ୍ରତିଶ୍ରୁତି ଦେଇଛି, ଯାହା ଉପରେ ଆପ୍ର ଟିକେ ହେଲେ ନିଘା ନଥିଲା। କହିବାକୁ ଗଲେ ଦିଲ୍ଲୀରେ ପ୍ରମୁଖ ସମସ୍ୟା ଥିଲା ପାଣି, ଯାହାକୁ ମୁଦ୍ଦା କରିଥିଲା ବିଜେପି। ହେଲେ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରିଦେଇଥିଲା ଆପ୍, ଯାହାକି ଲୋକଙ୍କୁ ବିଜେପି ପ୍ରତିଶ୍ରୁତି ଉପରେ ଭରସା କରିବାକୁ ବାଧ୍ୟ କରିଦେଲା।
और मैं उम्मीद करता हूं कि जिस उम्मीद के साथ और जिस आशा के साथ लोगों ने उनको बहुमत दिया है, वो उन सभी उम्मीदों और आशाओं पे पूरा उतरेंगे। हमने पिछले 10 साल में जनता ने जो मौका दिया हमें, उन 10 सालों में हमने बहुत सारे काम किए। शिक्षा के क्षेत्र में, स्वास्थ्य के क्षेत्र में, पानी के क्षेत्र में, बिजली के क्षेत्र में और भी अलग अलग तरीके से लोगों को राहत पहुंचाने की कोशिश की उनकी ज़िंदगी में और दिल्ली के इंफ्रास्ट्रक्चर को भी हमने सुधारने की कोशिश की।
ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।